ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାନ୍ତୁ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ଆମେ କୁଆଡ଼େ ବାହାରିଛୁ ଆଉ କ'ଣ କ'ଣ ହେଉଛି। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଗରୁ କହିଲେ ଦେଖିବେନି, ସେଥିପାଇଁ ସାଥିରେ ହିଁ ରହିଥାନ୍ତୁ। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଏବେ ଆମେ ପହଞ୍ଚିଗଲୁଣୁ ବୁଗୁଡ଼ାରେ। ଚାଲନ୍ତୁ ଦେଖିବା ଆଗକୁ ଆହୁରି କେତେ କିଲୋମିଟର ଅଛି, ମୁଁ କହିପାରିବିନି। ଦେଖିବା ଆଗକୁ ଚାଲନ୍ତୁ କ'ଣ କ'ଣ ହେଉଛି, କୋଉଠିକି ଯାଉଛ। ବା ତେଲ ଟାଙ୍କିଟା ଦେଖନ୍ତୁ, ତେଲ ପକାଉଛନ୍ତି। ତେଲ ପକେଇ ଯିବା। ଆଉ ଆମେ ଟିକେ ରେଷ୍ଟ କରୁଛୁ ଏଇଠି। ଟିକେ ଯାଇଛନ୍ତି ଥଣ୍ଡା ଆଣିବାକୁ, ଟିକେ ଥଣ୍ଡା ପିଇଦେବୁ, ତାପରେ ବାହାରି ଯିବୁ। ଆହୁରି ମାନେ ଏଇଠୁ 5 କିଲୋମିଟର, ମାନେ ପଞ୍ଚମତୀ ଗାଁ, ସେଇଠିକି ଆଉ ଥରେ ଗଲାବେଳକୁ ଆହୁରି 5 କିଲୋମିଟର ଯିବାକୁ ପଡ଼ିବ। ଯିବା ଆଉ, ଚାଲନ୍ତୁ। ଆମ ସଙ୍ଗାତ ସହିତ ଭେଟ ହୁଅନ୍ତୁ। ତାଙ୍କ ପୁଅର ବ୍ରତ ଠିଆ ହେଇଛି।
ସେଇଠି ରଖିଦେଇଛି।
ଏ ଧୋତି ବାଲା, ଇଆଡ଼େ ଆସ।
ସିଏ ଏବେ ଆସିବ ନା, ସେ ଟିକେ ଷ୍ଟାଇଲ ମାରିକି ପିନ୍ଧା ପିନ୍ଧି ହେଲେ ଆସିବେ।
ଆଉ ଇଏ ଭଉଣୀ, ଆଉ ଭାଇଟା ସିଆଡ଼େ ଅଛି। ଆଉ ଇଏ ଝିଅ। ଅନ୍ଧାରିଆ ଦିଶୁଛି, ଆଉ ଲାଇଟଟା ଦିଶୁନି, ଲାଇଟ୍ ଆସୁନି। ଆଉ ଖୁସି ମାଧବ ତ ଆଣିନୁ, ଘରେ ଅଛନ୍ତି। ଆଉ ହେ ବ୍ରତ କରିବା ମଣିଷ ଟିକେ ଦେଖିବାର ଅଛି। ଇଆଡ଼େ ଦେଖେ, ଇଆଡ଼େ।
ନମଃ। ଚିତ୍ରଗୁପ୍ତାୟ ନମଃ। ଅମୃତ ପିଧାନ ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା।
अभी कहाँ रखूंगी?
ହାତଟା ସବିତା ମାତ୍ର ଯିବ କି? ତଣ୍ଟିରେ ଲାଗିବ। ତମେ ଧରିଦିଅ, ତଣ୍ଟିରେ ଲାଗିବ ଦେଖିକି କାଢିଦିଅ।
ଲାଇଟଟା ମୁହଁରେ ପଡ଼ିବ।
ଖାଇସାର ପାଣି ନ ଖାଇପାରିଲେ
ସେ ଖାଇପାରିବନି।
ଜାଣିଲି।
ଲୋଭ।
ସ୍ୱାହା। ତାପରେ ଅପାନାୟ ସ୍ୱାହା। ସରିଲାଇ ତ ପାଟି। ଅପାନାୟ ସ୍ୱାହା। ଟିକେ ଟିକେ ଖା, ଟିକେ ଟିକେ ଖା, ଟିକେ ଟିକେ ଯେତିକି ଖାଇବ ତା ଖାଇବ। ହାତ କାଢ଼ିଦେଲେ କାଢ଼ିଦେବ। ହେଲା, ଚାଲ, ଆଉ ରଖ। ଅପାନାୟ ସ୍ୱାହା। ଖା, ଖାଇ ପାଣି ସରିଲା, ଆଉ ନାହିଁ। ହାତ ଛାଡ଼ିଦେଲେ ଛାଡ଼ିଲା। ଉଦାନାୟ ସ୍ୱାହା। ହାତ ଧୋଉ, ହାତ ମୁହଁ ଧୋଉ, ଧୋଇକି ଦେବି। ଦିଅ ପିଲାମାନେ, ଏଥର ଦେଇଦିଅ। ରହିଯା, ବସିନି ପୁରା ହିସାବ। ଛାଡ଼ ଛାଡ଼, ହାତ ଧୋଇଦେ, ଆଉ ଭଲ ପାଣି ବାହାର କରି ଆସିଲେ। ଭୂତ୍वा ବିଷ୍ଣୁ ନବଦୈତ୍ୟାଦି ଏବଂ ପୂର୍ବଗତ ବିଶିଷ୍ଟାୟ ପୁଣ୍ୟାୟ ପୁଣ୍ୟଦେଦो କାଶ୍ୟପପୁत्रस्य ଶ୍ରୀମାନ୍ ରାମକୃଷ୍ଣଦେବ ଶର୍ମା ତସ୍ୟ ଯଜ୍ଞ ଉପବୀତ ଧାରଣ ସମये ତସ୍ୟ ଲଗ୍ନେ ଯେ ଯେ ସ୍ଥିତା ଗ୍ରହ ତେଷାଂ ଶୁଭଫଳ ପ୍ରାପ୍ତେ ଅଶୁଭ ଫଳ ନିମନ୍ତେ ଇମାନି ପ୍ରଦାବଦଦାନି ବ୍ରାହ୍ମଣାୟ ତିଳ ସୁବର୍ଣ୍ଣଦାନ ତୁଭ୍ୟମିୟଂ ସମ୍ପ୍ରଦତେ। ନମସ୍କାର ହିରଣ୍ୟ ଗର୍ଭଗର୍ଭସ୍ଥ ହେ ମବୀଜ ବିଭାବସୁ ଅନନ୍ତ ପୁଣ୍ୟଫଳଦಂ ମତସ୍ୟାଚ ମେ।
A few moments later.
ଚାମଚ ଆଇସ୍କ୍ରିମଟା ଆଗ ଖାଇଦେବା, ଭାତ ଖାଇଦେବା ସୁବିଧା ପାଇଁ।
ସାଙ୍ଗମାନେ, ଏବେ ଜଷ୍ଟ ଆମେ ଘରେ ଆସିକି ପହଞ୍ଚିଲୁ। ପୁରା ମୁହଁ ହାତ ପୁରା ଏମିତି ହେଇକି ଅବସ୍ଥା ଥିଲା। ମାନେ 60 କିଲୋମିଟର ଦୂର, ଆଉ ବୁଗୁଡ଼ାଠୁ ପୁରା 15 20 କି 30 କିଲୋମିଟର ହେବ। ପଞ୍ଚଭୂତି ଗାଁକୁ ଯାଇଥିଲୁ। ଆପଣ ତ ଦେଖିଥିବେ କେମିତି କ'ଣ ଗାଁଟା। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିଲା ଭିଡ଼ିଓଟି। ଯାହାକୁ ଭିଡ଼ିଓ ଭଲ ଲାଗେ, ସେ ଅଟୋମେଟିକ୍ ସବସ୍କ୍ରାଇବ୍ କରିବ, ଆଉ କହିବା କ'ଣ ଦରକାର? ଯାହା ଯେମିତି ହାଲକା ହାଲକା ଦେଖେଇଛି, ବେଶୀ ତ ଦେଖେଇ ହେଲାନି। ଖରାରେ ଆମେ ଯେଉଁ ଯିବା ଆସିବା କରିଲୁ, ବହୁତ ପୁରା ଟାୟାର୍ଡ଼ ଲାଗୁଛି। ମାନେ ଖରା ଦିନେ ଯିବାଟା କେଉଁଠିକି ବହୁତ କଷ୍ଟ ବାଇକ୍ରେ। ଆହୁରି ଏ ମୁଣ୍ଡ ତ ଅବସ୍ଥା କିଛି ନଥିଲା, ପୁରା ଅର୍କରା ହେଇକିରି ପୁରା ଅବସ୍ଥା ଖରାପ ହେଇଥିଲା। ଚାଲନ୍ତୁ ଯିବା, ରୋଷେଇ କାମ କରିବା ରାତିର। ଆମର ତ ସବୁବେଳେ ଡ୍ୟୁଟି, କେତେବେଳେ ଛୁଟି ନାହିଁ। ଆଉ କେମିତି ଲାଗିଲା ଭୋଜିଟା ଆଉ ବ୍ରତ ଘରଟା? ଆଉ ମୋ ସଙ୍ଗାତ ସହିତ ତ ଦେଖିଲେ, ସଙ୍ଗାତ ଘର ସେଇଟା ପୁରା ଏଣ୍ଟ୍ରାଟା ଦେଖେଇଲି, ଯେଉଁ ସଙ୍ଗାତ ଘରଟା ମୁଁ ପୁରା ଭିଡ଼ିଓ କରିଛି। ଆଉ ଘରଟା କେମିତି ଲାଗିଲା, ଭୋଜି କେମିତି ଲାଗିଲା, ଆଉ ତାଙ୍କର ପୁଅଟେ ଝିଅଟେ ବି ଦେଖେଇଛି, ଆଉ ତାଙ୍କ ଭଉଣୀ ବି ଯାଇଥିଲେ, ଭଉଣୀ ବି ଦେଖେଇଛି। ଦେଖିବେ, ଏନ୍ଜୟ କରିବେ। ରହିଲି, ଜୟ ଜଗନ୍ନାଥ।